ପପୁ ପମ୍ ପମ୍ କମେଡି ମଜା। ଆଜି ପାଣ୍ଡବ ପୁଅ ବନଉଛି ଫୁଲକୋବି ଭଜା। ଫୁଲକୋବି କାଟି ନେଲାଣି, ଗ୍ୟାସ୍ ଅନ୍ କରିଦେଲାଣି, କଡ଼େଇ ବସେଇ ଦେଲାଣି, ତେଲ ଗରମ କରିସାରିଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ତେଲରେ ପକେଇଲା, କଟର କଟର ଚଲେଇଲା, ପୁଣି କଟର କଟର ଚଲେଇଲା। ପକା କଣ ପକେଇବା କଥା?
ପକଉଛି, ପକଉଛି।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପୁଣି କଟର କଟର ଚଲେଇଲା। ତାପରେ ବର୍ତ୍ତମାନ MDH ର କରି ପାଉଡର ପକେଇଲା, ପୁଣି କଟର କଟର ଚଲେଇଲା। ବର୍ତ୍ତମାନ ଲୁଣ ପକେଇଲା, ପୁଣି କଟର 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 ଚଲେଇଲା। କୋବି କି ଧୋଇ ଧୋଇକି କଡ଼େଇ ଉପରେ ପକେଇଲା। କିରେ, ତୁଇ କୋବି କଣ ଲୁଚେଇଛ କିରେ?
ଭାଇ, ଜାଣିଦେଲ କି?
ଏ ଲୁଚେଇ ଇଏ ଅନା ଆଉ ଦି ପିସି।
ଏ ଭାଇ,
ବର୍ତ୍ତମାନ ପାଣି ଦେଇକି ତାକୁ କୁଚୁରୁ କୁଚୁରୁ ଭାଜିବା ଜାଗାରେ ବର୍ତ୍ତମାନ ଘୁଡୁଣି ଦେଇକି ରଖିଦେଲା। ମୁଁ କାହିଁକି ରଖିଦେଲା ବୋଲି ଟେକିକି ଯେତେବେଳେ ଦେଖିଲି, ଏ ବାଳ, କେତେ ପାଣି!
କେମିତି ନାଗିବ ଯେ?
ଏ ମୁଁ ଖାଇବିନି ବାଳ, ଯା ମୁଁ ଘରେ ଖାଇବି।